ରାଜ୍ୟରେ ପୁଣି ସରକାର କରିଛି ବିଜେପି। ଆଉ ଯଦି କହିବା, ଗୋଟେ ଲମ୍ବା ସମୟର ପରିଧାନ ପରେ, ବ୍ୟବଧାନ ପରେ ବିଜେଡିକୁ ହରାଇ ବିଜେପି ସରକାର କରିଛି। ଆଉ ୟାରି ମଧ୍ୟରେ ବିଜେପିର ଯେଉଁ ସାଂସଦ ପ୍ରାର୍ଥୀ ରହିଥିଲେ ରବୀନ୍ଦ୍ର ନାରାୟଣ ବେହେରା, ତାଙ୍କ ସହିତ ଆମେ ଆଲୋଚନା କରିବା। ଯାଜପୁର ସଂସଦୀୟ କ୍ଷେତ୍ରରେ ସାର୍ ଆପଣ ପ୍ରାର୍ଥୀ ହୋଇଥିଲେ ଆଉ ସେଥିରେ ଲୋକଙ୍କର ବହୁମତ ମିଳିଛି ଆଉ ସେଥିରେ ସରକାର ମଧ୍ୟ କରୁଛନ୍ତି ସଂସଦୀୟ କ୍ଷେତ୍ରରେ। କ'ଣ କହିବେ, କେମିତି ଥିଲା ଚ୍ୟାଲେଞ୍ଜ?
ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଯାଜପୁର ଆକ୍ଚୁଆଲି ବିଜୁ ଜନତା ଦଳର ସେକେଣ୍ଡ ଗଡ଼, ସେଥିରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ଥିଲା। ସେଠି ଖଣି ମାଫିଆଠାରୁ ଆରମ୍ଭ କରିକି ପାୱାରଫୁଲ୍ MLA, ମନ୍ତ୍ରୀ ସବୁ ଥିଲେ। ଏତେ ବଡ଼ ମାନେ ପଇସା, ମାନେ ତାଙ୍କର 25 ବର୍ଷର ଶାସନ, ତାକୁ ଭାଙ୍ଗିବା ଏତେ ସହଜ ନଥିଲା। ତେଣୁ ସିଏ ଗଡ଼କୁ ଭାଙ୍ଗିବା ପାଇଁ ଆମେ ବହୁତ ପରିଶ୍ରମ କରିଥିଲୁ, ଦିନ ରାତି ପରିଶ୍ରମ କରିଥିଲୁ ଏବଂ ମୋଦିଜୀଙ୍କ ଯେଉଁ ଲହର ଥିଲା, ମୋଦିଜୀଙ୍କର ଯେଉଁ ସୁନାମି ଥିଲା ଆମେ କହୁଛୁ, ତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇଥିଲୁ। ଆମେ ତିନିଟା ଏଜେଣ୍ଡା ନେଇ କଲୁ, ମାନେ ଯେତେ ପ୍ରକାର ମୋଦିଜୀଙ୍କର, ମୋଦି ଗଭର୍ଣ୍ଣମେଣ୍ଟର ଯେତେ ପ୍ରକାର ଯୋଜନା ଅଛି, ସେଇଟା ତଳ ସ୍ତରରେ ଘରେ ଘରେ ପହଞ୍ଚେଇଲୁ। ଜଷ୍ଟ ଲାଇକ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଆରମ୍ଭ କରି ଚାଉଳ ଯୋଜନା, ଏଇସବୁ ଯୋଜନା ଲୋକମାନେ ଆଗରୁ ଭାବୁଥିଲେ କ'ଣ ନବୀନ ଦେଉଛନ୍ତି, ସେଇଟା ଲୋକ ବୁଝିଲେ ଯେ ଏଇଟା ନବୀନ ଦେଉନାହାନ୍ତି, ମୋଦିଜୀ ଦେଉଛନ୍ତି। ଦ୍ୱିତୀୟରେ ଆମେ ଲୋକଙ୍କୁ ମାନେ ବିକାଶମୂଳକ କାର୍ଯ୍ୟକ୍ରମ କ'ଣ କରିବାକୁ ଯାଉଛୁ, ଯାଜପୁରର ଗୋଟେ ରେଳ ସଂଯୋଗ କରିବା ପାଇଁ କହିଲୁ, ଗୋଟେ ପୁଷ୍ପଗିରି ବିଶ୍ୱବିଦ୍ୟାଳୟକୁ ପୁନରୁଦ୍ଧାର କରିବାକୁ କହିଲୁ ଏବଂ ଚାଷୀ ଭାଇମାନେ ଉତ୍ତ୍ୟକ୍ତ ଥିଲେ, ତାଙ୍କ ପାଇଁ କୋଲ୍ଡ ଷ୍ଟୋରେଜ୍ ଠାରୁ ଆରମ୍ଭ କରି ମାର୍କେଟିଂ ସୁବିଧା, ନଦୀର ବିକାଶ କରିବାକୁ ଚାହିଁଲୁ ଏବଂ ଯୁବବର୍ଗ ଯେଉଁମାନେ ମାଇନ୍ସ, ସବୁଠୁ ବଡ଼ ହେଉଛି ମାଇନ୍ସ ଆମର ଅଛି, ଇଣ୍ଡଷ୍ଟ୍ରି ଅଛି, କିନ୍ତୁ ବାହାର ରାଜ୍ୟର ଲୋକ ଆସି ଚାକିରି କରୁଥିଲେ। ସେମାନଙ୍କୁ ନେଇକି ଆମେ ଗୋଟେ ତାଙ୍କ ମୁଖ ସ୍ରୋତରେ ଆଣିଲୁ ଯେ ସେମାନେ ନିଜ ଏରିଆରେ ଷ୍ଟାର୍ଟଅପ୍ ଇଣ୍ଡିଆ, ଷ୍ଟାଣ୍ଡଅପ୍ ଇଣ୍ଡିଆ, ଯେତେ ପ୍ରକାର ଇଣ୍ଡଷ୍ଟ୍ରିଆଲ ଇଏ ବେସ୍ ଭିତରେ ରହିବେ ଏବଂ ଇଣ୍ଡଷ୍ଟ୍ରି ମଧ୍ୟ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ। ଏଇସବୁ ପ୍ରସ୍ତୁତ କରିକି ଆମେ ଭୋଟରେ ଜୟଯୁକ୍ତ କରିଛୁ। ଧନ୍ୟବାଦ ଦେଉଛି ଯାଜପୁରବାସୀଙ୍କୁ ଯେ ଆମକୁ ଜୟଯୁକ୍ତ କରିଥିବାରୁ। ଏବଂ
ସାର୍, ଯଦି କହିବା, ବିଜେଡ଼ିର ଗୋଟେ ଗଡ଼ ଥିଲା ଯାଜପୁର, ଯେଉଁଠି ଗୋଟେ ପରିବାରବାଦ ଶାସନ ମଧ୍ୟ ଚାଲୁଥିଲା ବୋଲି ଆମେ କହୁଛେ। ଆପଣ ବର୍ତ୍ତମାନ ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀ ହୋଇ ବର୍ତ୍ତମାନ ସାଂସଦ ହୋଇସାରିଛନ୍ତି। ତା ସହିତ ଅନ୍ୟାନ୍ୟ ଅଞ୍ଚଳ ଯେଉଁଟା ବିଜେପିର ଶାସିତ ମଧ୍ୟ ହୋଇଛି, ବିଧାୟକ ଭାବେ ପ୍ରାର୍ଥୀମାନେ ମଧ୍ୟ ଲୋକମାନଙ୍କ ଦ୍ୱାରା ଚୟନ ହୋଇସାରିଛନ୍ତି। ମାନେ ଯାଜପୁର କହିବାକୁ ଗଲେ ବିଜେପିର ବର୍ତ୍ତମାନ ଗଡ଼ ହୋଇସାରିଛି। ତ କ'ଣ କହିବେ, କେମିତି ଥିଲା ଏ ସବୁ ଜିନିଷ?
ସେ ଗଡ଼ ଭାଙ୍ଗିଗଲା। ଆମେ କେତେ କଷ୍ଟ କରିଛୁ, ବହୁତ କଷ୍ଟ କରିଛୁ, ବହୁତ ପରିଶ୍ରମ କରିଛୁ। ଯେଉଁ ମୁଁ କହିଲି, ଲୋକମାନେ ପ୍ରଥମେ ବୁଝନ୍ତୁ, ଯେତେ ଯୋଜନା ସବୁ ହେଇଛି ମୋଦିଜୀ, ମାନେ ପାଇଖାନା ଠାରୁ, ମାନେ ପ୍ରଧାନମନ୍ତ୍ରୀ ଆବାସ ଠାରୁ ଆରମ୍ଭ କରିକି ଲାଷ୍ଟରେ ବିଶ୍ୱକର୍ମା ଯୋଜନା, ଯେତେ ପ୍ରକାର ଯୋଜନା ହେଇଛି ମୋଦିଜୀ, ଲାଷ୍ଟରେ ସୁଭଦ୍ରା ଯୋଜନା କଲେ, ମହିଳାମାନଙ୍କ ପାଇଁ 2 ଲକ୍ଷ ଟଙ୍କା ଯେଉଁ ଯୋଜନା କଲେ, ନା କେତେ 50,000, 50,000 କଲେ, ସେ ଯୋଜନା ମଧ୍ୟ ଆମେ କରିଛୁ। ମାନେ ଲୋକଙ୍କ ପାଖରେ ପହଞ୍ଚିଲୁ। ତେଣୁ ଲୋକ ଜାଣିଲେ ଯେ ଯଦି ଭାରତବର୍ଷରେ କେହି କିଛି ଚିନ୍ତା କରିଛି ଲୋକଙ୍କ ପାଇଁ, ସେ ମୋଦିଜୀ। ଏବଂ ଭାରତବର୍ଷରେ ତାର ସୁରକ୍ଷା ଠାରୁ ଆରମ୍ଭ କରି ଯେଉଁଟା କାଶ୍ମୀର ଇସ୍ୟୁ, ରାମଲାଲା ଇସ୍ୟୁ, ଏସବୁ ଲୋକଙ୍କ ପାଖରେ ପହଞ୍ଚିଲୁ। ତାପରେ କେହି ବିକାଶ କରିନାହାନ୍ତି, ଲୋକଙ୍କୁ ଗୋଟେ ମାନେ ମିଛ ପ୍ରତାରଣା କରି ଚଲେଇଥିଲେ। ସେ ଜିନିଷ ଆମେ ଆଗାମୀ ଦିନରେ କ'ଣ କରିବୁ, ରେଲ୍ ଲାଇନ୍ କନେକ୍ସନ୍ ଠାରୁ ଆରମ୍ଭ କରିକି ଚାଷୀ ଭାଇମାନଙ୍କ ପାଇଁ ଯେଉଁ ସୁବିଧା, ଏଇସବୁ ଜିନିଷ ଆମେ କହିଲୁ। ଆମେ ବିକାଶ କରିବାକୁ ଚାହୁଁଛୁ, ତେଣୁ ପରିବର୍ତ୍ତନ ଚାହୁଁଛୁ।
ଯଦି କହିବା ସାର୍, 5 ଲକ୍ଷରୁ ଅଧିକ ଭୋଟରେ ଆପଣ ମାନେ ଜିତିଛନ୍ତି। ସେଠାରେ 1,500 ଅଧିକ ଭୋଟରେ ମଧ୍ୟ ବିଜେଡ଼ିକୁ ଆଗୁଆ ପଛରେ ପକେଇକି ଆଗୁଆରେ ରହିଛନ୍ତି। କ'ଣ କ'ଣ ବର୍ତ୍ତମାନ ମୁଦ୍ଦା ରହିବ, ଯେଉଁ ଯେଉଁ ମୁଦ୍ଦାକୁ ନେଇକି ଆପଣ ସଂସଦୀୟ କ୍ଷେତ୍ରରେ ବା ଆପଣଙ୍କ ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ସେସବୁ ଗୁଡ଼ାକରେ କେମିତି କାର୍ଯ୍ୟ କରିବେ?
ମୁଁ ପ୍ରଥମ କହୁଥିଲି, ମୁଁ ଯଦିଓ ମେମ୍ବର ଅଫ୍ ପାର୍ଲାମେଣ୍ଟ, ତେଣୁ କିନ୍ତୁ ସରପଞ୍ଚ ଭଳିଆ କାମ କରିବି, ଲୋକଙ୍କ ଘରେ ଘରେ ପହଞ୍ଚିବି। ସେଠି ଗୋଟେ କମନ୍ ମୁଦ୍ଦା ହେଉଛି ଯେଉଁଟା ଖଣି ମୁଦ୍ଦା ଏବଂ ସ୍ଥାନୀୟ ଲୋକଙ୍କ ସମସ୍ୟା ହେଉଛି ସେମାନେ ସ୍ଥାନୀୟ ଇଣ୍ଡଷ୍ଟ୍ରିରେ ଚାକିରି ପାଉନାହାନ୍ତି, ସେ ବାହାର ରାଜ୍ୟର ଲୋକ ଚାକିରି କରୁଛନ୍ତି। ବିଜନେସ୍ରେ ମଧ୍ୟ ବାହାର ରାଜ୍ୟର ଲୋକ ଆସି ମାଇନ୍ସରେ ଚାକିରି କରୁଛନ୍ତି। ଏ ମୁଦ୍ଦା, ଚାଷୀ ଭାଇମାନଙ୍କ ମୁଦ୍ଦା, ୟଙ୍ଗ ଜେନେରେସନଙ୍କ ମୁଦ୍ଦା, ମହିଳାମାନଙ୍କ ଏବଂ ଦଳିତ ସଂଖ୍ୟା ବି ଅଧିକ, ଦଳିତମାନଙ୍କ ସମସ୍ୟା ସମାଧାନ କରିବା ପାଇଁ ମଧ୍ୟ ମୁଁ ଚେଷ୍ଟା କରିବି।
ଆଉ ଗୋଟେ କଥା କହିବାକୁ ଗଲେ, ଯାଜପୁର ଗୋଟେ ଖଣି ଖାଦାନର ସହର ବୋଲି ଗଣାଯାଏ। ବହୁତ ଇଣ୍ଡଷ୍ଟ୍ରି ସେଇଠି ପୂର୍ବରୁ ରହିଥିଲା, ଯେଉଁଟା ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ହେଇକି ରହିଲା ଭଳିଆ ରହୁଛି। ଗୋଟେ କହିବାକୁ ଗଲେ ତାକୁ ଟିକେ ଡେଭଲପମେଣ୍ଟ କରିବାର ଆବଶ୍ୟକତା ରହିଛି କି, ମାନେ ଯେଉଁଥିରେ ଏମ୍ପାୱାରମେଣ୍ଟ ହେଇପାରିବ, ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଇପାରିବ?
ସେଇଟା ତ ୱାନ୍ ଅଫ୍ the agenda, ଆମର ମ୍ୟାନିଫେଷ୍ଟୋ ରଖିଛୁ। ମାନେ ଯେଉଁ ନ୍ୟୁ ଜେନେରେସନ୍ ବା ଜେଡ୍ ଜେନେରେସନ୍ କହୁଛନ୍ତି, ସେମାନଙ୍କୁ ମାନେ ଇଣ୍ଡଷ୍ଟ୍ରି ସହିତ ଲିଙ୍କ କରିବୁ, ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ କରିବୁ, ଷ୍ଟାର୍ଟଅପ୍ ଇଣ୍ଡିଆ, ଷ୍ଟାଣ୍ଡଅପ୍ ଇଣ୍ଡିଆ, ଏସବୁ ମାତ୍ରାରେ ଇନଭଲ୍ଭ କରିବୁ ଏବଂ ଯାଜପୁର ମାଟିର ପୁଅ ଯାଜପୁର ମାଟିର ଝିଅ, ତାର ଏମ୍ପ୍ଲୟମେଣ୍ଟ ଚାକିରି ସେ ଖାଲି କରିବନି, ଚାକିରି ଦେବାର ମଧ୍ୟ ସୁଯୋଗ ତିଆରି କରିବ। ସେଥିପାଇଁ ଆମେ ସୃଷ୍ଟି କରିବୁ ଏବଂ ତାଙ୍କୁ ମୁଖ୍ୟ ସ୍ରୋତରେ ଆଣିବୁ। ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନ୍ୟୁ ଇଣ୍ଡିଆ କନସେପ୍ଟରେ ସେମାନେ ନ୍ୟୁ ଯାଜପୁର କନସେପ୍ଟରେ ସେମାନଙ୍କୁ ଯୋଡ଼ିବୁ, ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବେ।
ତେବେ ଦିଲ୍ଲୀ ଦରବାରରେ ଏଥର ଉଠିବ ଯାଜପୁର ପ୍ରସଙ୍ଗ?
ନିଶ୍ଚୟ, ଦିଲ୍ଲୀ ଦରବାରରେ ପୁରା ଉଠିବ, ପଡ଼ିବ। ଯାଜପୁରର ବିକାଶ କେମିତି ହେବ, ସେ ଯାଜପୁରର ବିଷୟରେ ନିଶ୍ଚୟ ଉଠିବ। ଆଗରୁ କେହି ସ୍ୱର ଉତ୍ତୋଳନ କରୁନଥିଲେ।
ଶେଷ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରି ରଖିବି କି 5 ଲକ୍ଷରୁ ଅଧିକ ଭୋଟ ଆପଣ ଜିତିଛନ୍ତି, ତ ୟା ଭିତରେ ଶ୍ରେୟ କାହାକୁ ଯିବ?
ଶ୍ରେୟ ମୁଁ ପ୍ରଥମେ ଦେବି ମୋର ଯାଜପୁରବାସୀକି। ଯାଜପୁରର ଭାଇ ଭଉଣୀ, ମା ମାଉସୀ ଯେଉଁମାନେ ମୋତେ ଏତେ ଭଲ ପାଇଛନ୍ତି, ସେମାନଙ୍କୁ ମୁଁ ନିଶ୍ଚୟ ଧନ୍ୟବାଦ ଦେବି। କାରଣ ସେମାନେ ଗୋଟେ ପରିବର୍ତ୍ତନ, ଗୋଟେ ଯାହା କୁହନ୍ତି ରାଜା ରାଜୁଡ଼ା ଶାସନ, ଜମିଦାରୀ ପ୍ରଥାକୁ ହଟେଇକି ଆମ ମୋ ଭଳିଆ ଜଣେ ସାଧାରଣ ବ୍ୟକ୍ତିକି ସେ ଚୟନ କରିଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଏ ଯେଉଁ ପରିବର୍ତ୍ତନ ସ୍ୱରୂପ ପାଇଁ। ତାପରେ ତ ଆମର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅମିତ ଶାହଜୀ, ଧର୍ମେନ୍ଦ୍ର ପ୍ରଧାନଜୀ, ରାଜ୍ୟ ସଭାପତି ମନମୋହନ ସାମଲଜୀ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ମୋର ବିଜେପିର କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ।
ନିଶ୍ଚିତ ରୂପେ ଆମ ସହିତ ଯୋଡ଼େଇ ରହିଥିଲେ ରବୀନ୍ଦ୍ର ବେହେରା, ଯାଜପୁର ସାଂସଦ ରହିଥିଲେ ଆମ ସହିତ, ଯିଏ ଆଲୋଚନା କରୁଥିଲେ ସାଂସଦ ପ୍ରାର୍ଥୀ ହେବା ପରେ ତାଙ୍କର କ'ଣ ରହିବ ସବୁ କାର୍ଯ୍ୟକଳାପ। ଯେହେତୁ 5 ଲକ୍ଷରୁ ଅଧିକ ଭୋଟ ଜିତିଛନ୍ତି, ତ ତାଙ୍କର କ'ଣ କ'ଣ ସବୁ ରହିବ ସେ ବିଷୟ ନେଇ ଆଲୋଚନା କରୁଥିଲେ। ଆଉ ଯଦି କହିବା, ମାତ୍ର 1500ରୁ ଅଧିକ ଭୋଟରେ ବିଜେଡ଼ିକୁ ପରାଜୟ କଲା ପରେ ସେ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି କି ଦିଲ୍ଲୀ ଦରବାରରେ ସେ ଯାଜପୁର ପ୍ରସଙ୍ଗ ଉଠେଇବେ। ଏ ଯେଉଁ ପରିବାରବାଦର ଶାସନ ଚାଲିଥିଲା ତାକୁ ହଟେଇଛନ୍ତି ଆଉ ଲୋକ ମଧ୍ୟ ତାଙ୍କ ଉପରେ ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି, ଆଉ ସେଇ ଜିନିଷକୁ ସେ ଅଧିକ କଡ଼ା ରୂପେ ପରିପାଳନ କରିବେ। ସେ ଲୋକ ଯାହା ତାଙ୍କର ଯାଜପୁର ସମସ୍ୟା ରହିଛି, ଯାହା ନିଯୁକ୍ତି ହେଉ ବା ଖଣି ଖାଦାନକୁ ଅଧିକ ଉନ୍ନତି କରିବା ହେଉ ବା ଶିକ୍ଷା କ୍ଷେତ୍ରରେ ହେଉ, ବିଭିନ୍ନ ଜିନିଷକୁ ଉନ୍ନତି କ୍ଷେତ୍ରରେ କାମ କରିବେ ବୋଲି ସେ କହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।